ଗାନ୍ଦୀ ସଂକଳ୍ପ ଯାତ୍ରାରେ ବିଜେପିର ଶତାଧିକ କର୍ମୀଙ୍କ ସହ ସାମିଲ ହେଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ। ବଲାଙ୍ଗୀର କଲାମଣ୍ଡଳ ପଡ଼ିଆରୁ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ସହ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ। ଆଜି ବଲାଙ୍ଗୀର କଲାମଣ୍ଡଳ ପଡ଼ିଆରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ସହର ମଧ୍ୟରେ ପରିକ୍ରମା କରିଛନ୍ତି, ଯେଉଁଥିରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ଗାନ୍ଧୀ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତି ତଥା ଆଦର୍ଶକୁ ପ୍ରଚାର ପ୍ରସାର କରି ଲୋକଙ୍କ ମଧ୍ୟରେ ଦେଶାତ୍ମକ ବାର୍ତ୍ତା ଦେବା। ତେବେ ଏହି ଗାନ୍ଧୀ ପଦଯାତ୍ରା ଆଗାମୀ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଜାରି ରହିବ ଓ ସମାନ ଭାବରେ ଦେଶ ତଥା ରାଜ୍ୟ ପାଇଁ ଏକ ଉତ୍ତମ ବାର୍ତ୍ତା ଦେବ। ସେପଟେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ ଆଗାମୀ ମାସ ଡିସେମ୍ବର 27 ତାରିଖରେ ବଲାଙ୍ଗୀର ସ୍ୱୟଂ ଶାସିତ ମହାବିଦ୍ୟାଳୟର 75ତମ ପ୍ଲାଟିନମ୍ ଜୁବଲି ଅବସରରେ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ଆସିବେ ଏବଂ ସମାନ ଭାବରେ ବଲାଙ୍ଗୀର ସ୍ଥିତ ବରକାନୀ ଗ୍ରାମରେ HPCL ଅଧୀନସ୍ଥ ନିର୍ମାଣାଧୀନ ଗ୍ୟାସ ବୋଟଲିଂ ପ୍ଲାଣ୍ଟର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି।
ମୋତେ ବହୁତ ଖୁସି ହେଉଛି, Honorable Vice President of India Shri Venkaiah Naidu has kindly consented to be the chief guest for the Rajendra College Platinum Jubilee program on the 27th of December. ଆଉ ସେ 10:40 ତାଙ୍କର ପ୍ରୋଗ୍ରାମ ହେବା ବଲାଙ୍ଗୀରରେ। ତାରପରେ ବରକାନୀରେ ବଟଲିଂ ପ୍ଲାଣ୍ଟ ଯେନ୍ଟା ଆମର ଅଛି, LPG bottling plant, ସେ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ ବି କରିବେ। ଆଉ ଟିକେ ଫାଇନ୍ ଟ୍ୟୁନିଂ ପରେ ଯେବେ ହେବା, ଆମେ ବହୁତ ଖୁସି ଅଛି ମୁଇଁ। ଆଉ ଲୋକମାନଙ୍କର ଏଇଟା ବେନିଫିଟ ହେବା, ରାଜେନ୍ଦ୍ର କଲେଜ ଲାଇମଲାଇଟ୍ରେ ଆସବା। ଆମେ ରାଜେନ୍ଦ୍ର କଲେଜର ବିକାଶ ପାଇଁ ଯଦି କିଛି କରିପାରମୁ, Vice President, Honourable Vice ପ୍ରେସିଡେଣ୍ଟକୁ କହି କରି, ତାଙ୍କର ଦୃଷ୍ଟି ଆକର୍ଷଣ କରି କରି ତ ଲୋକମାନଙ୍କର ବି ଲାଭ ହେବା।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, TV PCR।